ନଡ଼ିଆ ଚାଷର ରାଜଧାନୀ ସାକ୍ଷୀଗୋପାଳ ଫନି ମାଡ଼ରେ ଧ୍ୱଂସ ବିଧ୍ୱସ୍ତ। 1999 ମହାବାତ୍ୟାରୁ ଅଣ୍ଟା ସଳଖି ଛିଡ଼ା ହୋଇପାରିନଥିବା ଚାଷୀ ଏବଂ ଚାଷ ଏବେ ଉଭୟ ଭୟଙ୍କର ସ୍ଥିତିରେ ବା ଭୟଙ୍କର କ୍ଷତିଗ୍ରସ୍ତ ହୋଇଛନ୍ତି। ନଡ଼ିଆ ଚାଷ ଉପରେ ନିର୍ଭର କରି ପରିବାର ପୋଷଣ କରୁଥିବା ଚାଷୀ ନିଜର ଉଜୁଡ଼ା ଗଛକୁ ଦେଖି ହତବାକ। ଏଭଳି ସ୍ଥିତିର କେମିତି ମୁକାବିଲା କରିବେ ସେ ନେଇ ମାନସିକ ଦୁଶ୍ଚିନ୍ତାରେ। ସାକ୍ଷୀଗୋପାଳ ନଡ଼ିଆ ଚାଷୀଙ୍କୁ ଭେଟିଥିଲେ ଆମ ରିପୋର୍ଟର ଗୋପୀନାଥ ମିଶ୍ର।
ଓଡ଼ିଶାର ନାରିକେଲର ରାଜଧାନୀ କୁହାଯାଇଥିବା ସାକ୍ଷୀଗୋପାଳରେ ହଜାର ହଜାର ଚାଷୀଙ୍କ ମେରୁଦଣ୍ଡ ଏଠି ଭାଙ୍ଗି ଯାଇଛି। ତେବେ ଆମେ ସିଧାସଳଖ ଆସି ଆଜି ପହଞ୍ଚିଛୁ ଯେଉଁ ସାକ୍ଷୀଗୋପାଳ ଗ୍ରାମ ରହିଛି, ସାକ୍ଷୀଗୋପାଳ ଗ୍ରାମରେ କିଛି ଆମର ସ୍ଥାନୀୟ ବାସିନ୍ଦା ତଥା ଚାଷୀ ମଧ୍ୟ ଅଛନ୍ତି। ଆସନ୍ତୁ ସିଧାସଳଖ ସେମାନଙ୍କଠୁ କିଛି ପ୍ରତିକ୍ରିୟା ନେବା।
ଏଇଟା ଆପଣ ବର୍ତ୍ତମାନ ଯେଉଁଠି ଛିଡ଼ା ହେଇଛନ୍ତି, ସେଇଟା ହେଉଛି 16ଶ ଶତାବ୍ଦୀର ଆଦ୍ୟ ଶାସନ ବୀର ରାମଚନ୍ଦ୍ରପୁର। ଏଠି ଆମର ଲୋକମାନେ ସମସ୍ତେ, ଏଇଟା ସତ୍ୟବାଦୀର ଗୋଟେ ଇମ୍ପୋର୍ଟାଣ୍ଟ ଗାଁ, ଯେଉଁଠିକି ନଡ଼ିଆ ଚାଷୀମାନେ ନଡ଼ିଆ ଉପରେ ନିର୍ଭର କରି ଜୀବନ ଜୀବିକା ନିର୍ବାହ କରନ୍ତି। ଆଚ୍ଛା, ଏଠି ଆଜି ପର୍ଯ୍ୟନ୍ତ ଯେଉଁଭଳି ପ୍ରକାର ଏ ଥରକୁ ଥର 1999 ମହାବାତ୍ୟା ହେଲା, 19 ମହାବାତ୍ୟାର ପ୍ରଭାବ ପିଠିରୁ ଦାଗ ଲିଭିନି। ବର୍ତ୍ତମାନ ପୁଣି ଏ ପ୍ରଭାବରେ ସବୁ ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି, ଆର୍ଥିକ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇଯାଇଛି। ଆମର ଏଠି ପାଖରେ ଆଞ୍ଚଳିକ ନାରିକେଳ ଗବେଷଣା କେନ୍ଦ୍ର ଅଛି, ଆମର ଏଇ ପାଖରେ ରେଗୁଲେଟେଡ଼ ମାର୍କେଟ କମିଟି ଅଛି, ଯେଉଁଠିକି ନଡ଼ିଆମାନେ ଆମେ ଦେଉ, ସେଠୁ ଯାଇକରି ବିକ୍ରି ହୁଏ, ନିଲାମ ହୁଏ ଏବଂ ସେଠୁ ରାଜ୍ୟର ବାହାରକୁ, ରାଜ୍ୟ ତଥା ରାଜ୍ୟର ବାହାର ବଜାରକୁ କଣ୍ଟ୍ରୋଲ କରେ ଆମର ଏ ଜାଗା। କିନ୍ତୁ ବର୍ତ୍ତମାନ ସମସ୍ତେ ହତବାକ ହେଇ ବସିଛନ୍ତି, ସମସ୍ତେ ମୁଣ୍ଡରେ ହାତ ଦେଇଛନ୍ତି। ଗଛର ଅବସ୍ଥା ଦେଖନ୍ତୁ, ଫଳର ଅବସ୍ଥା ଦେଖନ୍ତୁ। ଇଏ ପ୍ରାୟ 10 ବର୍ଷ, ସର୍ବନିମ୍ନ 10 ବର୍ଷରୁ କମ୍ ହେଲେ ହେଇପାରିବନି। ନଡ଼ିଆର ଯେଉଁଭଳି ପ୍ରକାର ଅବସ୍ଥା ହେଇଛି, ଆଉ it will take ଆଉ 10 ବର୍ଷ ଲାଗିବ।
କ'ଣ ସବୁ ବ୍ୟାପକ କ୍ଷୟକ୍ଷତି ହେଇଛି, ଆଗକୁ ଏହା ବଜାରରେ କ'ଣ ସବୁ ପ୍ରଭାବ ପକାଇବ?
ଏ ଯେଉଁ ଗଛ ଆମର ଚାଲିଯାଇଛି, ଆମେ ୟାକୁ କଦାପି ଆମ ଲାଇଫରେ ମଧ୍ୟ ଆମେ ୟାକୁ ରିକଭରି କରିପାରିବୁ ନାହିଁ। ଯେଉଁଟାକି ହଜାର ହଜାର ଗଛ। ମୁଁ ଜଣେ ନଡ଼ିଆ ଚାଷୀ, ମୋର ବର୍ତ୍ତମାନ 230 ଗଛ ବର୍ତ୍ତମାନ ଆଉଟ୍ ଅଫ୍ ଲ୍ୟାଣ୍ଡରେ ପଡ଼ିଯାଇଛି। ଆଉ ଅନ୍ୟାନ୍ୟ ମ୍ୟାଙ୍ଗୋ କୁହନ୍ତୁ, ଅନ୍ୟାନ୍ୟ ଗଛ କୁହନ୍ତୁ, କୌଣସି ଧରାଶାୟୀ ସମସ୍ତେ ହେଇଯାଇଛନ୍ତି।
ଯଦି କହିବା ଯେଉଁ ଚାଷୀଙ୍କ ଦୈନନ୍ଦିନ ଜୀବନ କଥା କୁହନ୍ତୁ, ତାଙ୍କର ଜୀବିକା ଆଉ ସବୁ କିପରି ବାଧାପ୍ରାପ୍ତ କେମିତି?
ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ମୁଁ ନିଜେ ଜଣେ ଚାଷୀ। ଆମର ସମ୍ପୂର୍ଣ୍ଣ ଗଛ କୌଣସିଟି ଗୋଟିଏ ବଞ୍ଚି ନାହିଁ, ସବୁତିକ ଧରାଶାୟୀ ତଳେ ପଡ଼ିଯାଇଛି। ତ ଆମର ଏଇ ଗାଁ ହେଉ, ସତ୍ୟବାଦୀ ହେଉ, ଟୋଟାଲ୍ ଡିପେଣ୍ଡ କରନ୍ତି ନଡ଼ିଆ ଚାଷ ଉପରେ। ସମସ୍ତେ ହତବାକ ହେଇ ବସିଛୁ, ଆମେ ଚଳିବୁ କେମିତି, ଖାଇବୁ କ'ଣ?
ବର୍ତ୍ତମାନ ଆଗାମୀ ଦିନରେ ଏସବୁ ଜିଲ୍ଲାକୁ କିପରି ପହଞ୍ଚିବ, କ'ଣ ପ୍ରଭାବ ରହିବ?
ଏସବୁ ତାର ଅଗମୁଳି ଦେଇଛି, ଯାହାର କି ତାର କନ୍ଦା ହଲି ଯାଇଛି, ଯାହାଫଳରେ କି ଏ ଗଛ ଆଉ ବଞ୍ଚିବନି। ଆପଣ ଦେଖିବେ, ଆଉ ଯଦି ମାସକ ପରେ ଆସିବେ, ଦେଖିବେ ଏ ଗାଁ ଶ୍ରୀହୀନ ହେଇଯିବ, ଏ ଏରିଆ ଶ୍ରୀହୀନ ହେଇଯିବ, ଲୋକ ଖାଇବାକୁ ପାଇବେନି।
ତ ଆଗକୁ ତାହେଲେ ଏହାର ପ୍ରଭାବ ପୁରା ବଜାରରେ ପଡ଼ିବ?
ବଜାରରେ ପଡ଼ିବ ଆଜ୍ଞା, କିଛି ତ ନାହିଁ। ଆଉ ନଡ଼ିଆ ଚାଷର ଗୋଟେ ପେଣ୍ଠସ୍ଥଳୀ ସାରା ପୃଥିବୀରେ ସାକ୍ଷୀଗୋପାଳ ବଜାର ବୋଲି ଗୋଟେ ଥିଲା, ଯେଉଁଟାକି ନଡ଼ିଆ ଏଇଠୁ ଆମଦାନୀ ହେଉଥିଲା।
ତେବେ ଆଗକୁ କ'ଣ ସବୁ ବ୍ୟବସ୍ଥା ଆପଣଙ୍କ ପାଇଁ କରାଗଲେ ପୁଣି ଥରେ ଚାଷୀ ଉପକୃତ ହେବେ, ତା ସହିତ ଯେଉଁ ବଜାରକୁ ପୁଣି ଥରେ ନଡ଼ିଆ ପହଞ୍ଚିବ?
ଆମକୁ ନଡ଼ିଆ ଚାରା ଯୋଗାଇ ଦିଅନ୍ତୁ। ଚାରା ତା ବଞ୍ଚିବା ପାଇଁ ଯେଉଁ ଯାହା ଆମକୁ ଯାହା ଯାହା ଦରକାର, ସେତିକି ଆମକୁ ଗୋଟେ ଯୋଗାଇ ଦିଅନ୍ତୁ। ଆମେ ଅନ୍ତତଃ ଆମେ ନ କଲେ ମଧ୍ୟ ଆମ
ଯେଉଁ କ୍ଷୟକ୍ଷତି ହେଇଛି ତା ପାଇଁ କିଛି ଦାବି କରିବେ?
କ୍ଷୟକ୍ଷତି ତ ସମସ୍ତେ ଦେଖୁଛନ୍ତି ସାର୍, ଦାବି କଲେ କ'ଣ ହେବ? ଯାହା ସରକାର କହେ, ଆମେ ଦାବି ଯାହା ଯାହା ଦାବି କରୁଛୁ ତାହା କ'ଣ ମିଳୁଛି? ନଡ଼ିଆରୁ ସ୍ୱାଭାବିକ ବର୍ତ୍ତମାନ ସମ୍ଭବ ନୁହେଁ। ଅନ୍ତତଃ ନୂଆ ଗଛ ଉତୁରିକିରି ଫଳିବା ପର୍ଯ୍ୟନ୍ତ ଅନ୍ତତଃ 15ରୁ 20 ବର୍ଷ ନିହାତି ଦରକାର। ଏ ଯେଉଁ ସରକାର ଯେଉଁ ହାଇବ୍ରିଡ଼ ଗଛ ଦେଉଛନ୍ତି, ସେ ଗଛକୁ ସବୁଆଡ଼େ ସମସ୍ତଙ୍କ ପାଖରେ ଉପଲବ୍ଧ ହେଇପାରୁନି।
ତ ଆଗକୁ ବଜାରରେ ମହଙ୍ଗା ହେବ, ଯେଉଁ ନଡ଼ିଆ କଥା ହଉ କି?
ନିଶ୍ଚିତ। ବର୍ତ୍ତମାନ ନଡ଼ିଆକୁ 2 ଟଙ୍କା ଦେଲେ କେହି ନେଉନାହାନ୍ତି, ଆଗକୁ ତ ମିଳିବନି, ଆଉ ମହଙ୍ଗା ହେବନି କ'ଣ ହେବ ଆଉ?
ବର୍ତ୍ତମାନ ହଜାର ହଜାର ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି। ତେଣୁ ନିଶ୍ଚିତ ଭାବେ ସେମାନେ ଦାବି କରୁଛନ୍ତି, ଯଦି ସରକାରଙ୍କ ପକ୍ଷରୁ ସେମାନଙ୍କୁ ମାଗଣାରେ ଚାରା ଯୋଗାଇ ଦିଆଯାଇପାରିବ ଏବଂ ନିଶ୍ଚିତ ଭାବେ ଆଗାମୀ ଦିନରେ ପୁଣି ଥରେ ନଡ଼ିଆ ଉତ୍ପାଦନ ହୋଇପାରିବ ଏବଂ ବଜାରରେ ପହଞ୍ଚି ପାରିବ। ପୁରୀ ଜିଲ୍ଲା ସାକ୍ଷୀଗୋପାଳରୁ ଭିଡ଼ିଓଗ୍ରାଫର ଦୀପ୍ତିଙ୍କ ସହ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି।